ପଡ଼ିପାରେ ମ୍ୟାଚ ବୟକଟ। ପିସିବିକୁ ପଡ଼ିପାରେ ଆଇସିସି ଛାଟ। ଦ୍ୱିପାକ୍ଷିକ ସିରିଜ୍ ହୋଇପାରେ ବନ୍ଦ। ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ବଡ଼ ଘୋଷଣା। ଭାରତ ସହ ମ୍ୟାଚ୍ ଖେଳିବାକୁ ମନା କରିଦେଇଛି ପାକିସ୍ତାନ। ପାକିସ୍ତାନ ସରକାରଙ୍କ ପକ୍ଷରୁ ଟ୍ୱିଟ୍ କରି ଏହା ଘୋଷଣା କରିବା ପରେ ସବୁ ମହଲରେ ଏବେ ଏହି ପ୍ରସଙ୍ଗରେ ଚର୍ଚ୍ଚା। ଗୋଟିଏ ପଟେ ବିଶ୍ୱକପ୍ ଆୟୋଜନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପ୍ରଥମେ ବାଂଲାଦେଶ ଓହରିଯିବା ଏବଂ ଏବେ ପାକିସ୍ତାନ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ମନା କରିବା ପରେ ଏବେ ଚିନ୍ତାରେ ଆୟୋଜକ। ମ୍ୟାଚ୍ ଆୟୋଜନ ସହ ବ୍ରଡକାଷ୍ଟର ମଧ୍ୟ ଏହି ହାଇଡିମାଣ୍ଡ ମ୍ୟାଚ୍ ପାଇଁ ପୂର୍ବ ପ୍ରସ୍ତୁତି କରିଥିଲେ ମଧ୍ୟ ପାକିସ୍ତାନ ନିଷ୍ପତ୍ତି ଏବେ ବଢ଼ାଇଛି ଟେନସନ୍। ପାକିସ୍ତାନ ଏହି ନିଷ୍ପତ୍ତିର ଯଦି ପୁନଃ ବିଚାର ନ କରେ, ପିସିବି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ଆଇସିସି। ଏନେଇ ଆଇସିସି ପିସିବିକୁ 48 ଘଣ୍ଟା ସମୟ ଦେଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ବେଳେ ଖୁବ୍ ଶୀଘ୍ର ଆସିପାରେ ଏନେଇ ବଡ଼ ଅପଡେଟ୍। ପାକିସ୍ତାନ ସହ କୌଣସି ଦେଶ ଦ୍ୱିପାକ୍ଷିକ ସିରିଜ୍ ସହ ଆଗାମୀ ଦିନରେ ବିଭିନ୍ନ ଆଇସିସି ପ୍ରତିଯୋଗିତାରୁ ମଧ୍ୟ ବାଦ୍ ପଡ଼ିପାରେ ପାକିସ୍ତାନ। ନିକଟରେ 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ରେ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିଥିଲା ପାକିସ୍ତାନ। ମାତ୍ର ଏବେ କାହିଁକି ମ୍ୟାଚ୍ ଖେଳିବନି ବୋଲି ପ୍ରଶ୍ନ ଉଠାଉଛନ୍ତି ବିଶେଷଜ୍ଞ। ବିଶ୍ୱକପ୍ ଖେଳିବାକୁ ଦଳ ଶ୍ରୀଲଙ୍କା ପହଞ୍ଚି ସାରିଥିବା ବେଳେ ଆଗକୁ ଆସିବାକୁ ଥିବା ଆଇସିସିର ନିଷ୍ପତ୍ତିକୁ ଅପେକ୍ଷା। ଦେଖିବାକୁ ବାକି ରହିଲା, ନିଜ ନିଷ୍ପତ୍ତିରୁ ପାକିସ୍ତାନ ଓହରୁଛି ନା ନାହିଁ, ନା ତା ଉପରେ ଆଇସିସି କ'ଣ ଷ୍ଟେପ୍ ନେଉଛି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।